ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କାକା ପୁତୁରା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଆମ ବଗିଚା ବାଡ଼ିରୁ ଦେଖିପାରୁଥିବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଇଏ ହେଉଛି ଆମର ଫୁଲକୋବି ବଗିଚା। ଆଉ ସେପଟରେ ଅଛନ୍ତି ପୁତୁରା ଛୁଆ। ପୁତୁରା, କହିଦିଅ ନା ସାଙ୍ଗମାନଙ୍କୁ ହାଇ ହାଇ।
ହାଇ ହାଇ।
କହିଦିଅ ନା, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ହଁ, ପୁତୁରା ଛୁଆ କହିଛି ହେଲା କି ଭିଡ଼ିଓଟାକୁ ଦବେଇକି ଲାଇକ୍ କରିଦେବେ। ଆଉ ସମସ୍ତେ ଏପଟେ ଅଛନ୍ତି ଦେଖିପାରୁଥିବେ, ସେପଟେ ବାପା,
ମା,
ଆଉ ସେପଟେ ଅଛନ୍ତି ମା, ଆଉ ସେହିପଟେ ଅଛନ୍ତି ଦେଖିପାରୁଥିବେ ଭାଉଜ। ତ ଆଜି ଆମ ବଗିଚାରେ କୋବି କଟା ହେବ। ଆଉ କାଲି ସକାଳୁ ସକାଳୁ ଭୋରରୁ ଉଠିକି 4ଟା ବେଳୁ ଉଠିକି ଚମ୍ପୁଆ ମାର୍କେଟ ନିଆହେବ ସକାଳୁ 4ରୁ। ତ ଏବେ ଗୁଡ଼୍ ମର୍ଣ୍ଣିଂ କହିଦେଇଛି, ସକାଳ ନୁହେଁ, ଇଏ ହେଉଛି ଆମର ଦୁଇ ପହର, 3ଟା 3:30ରୁ ଉପରେ ହେଇଗଲାଣି। ତ ଏସବୁ କୋବି କାଟା ହେବ ଏବେ। ଆଉ ଏପଟେ ଠିଆ ହେଇଛନ୍ତି ବାପା। ଚାଲ ବାପା, ହାଇ କରିଦିଅ ବାପା। ଆଉ ଏବେ କୋବି କାଟା ହେବ। ଆଉ ଏପଟେ ଅଛନ୍ତି ମା। ମା, ହାଇ କରିଦିଅ ନା। ଆଉ ସେପଟେ ଅଛନ୍ତି ଭାଉଜ। ଭାଉଜ, ହାଇ କରିଦିଅ ନା ଟିକେ। ତ ସମସ୍ତେ ମିଶିକି ଆଜି କୋବି କାଟିବୁ। କୋବି ତ ପ୍ରାୟ ଶେଷ ହେଇ ଆଇଲାଣି। ଆଉ ଆଗରୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନାହିଁ। ଏଇପଟେ ଅଛି କେତେ ଗୁଡ଼ିଏ କୋବି, ଆଉ ସେପଟ ବାଡ଼ିରେ ବି ଅଛି କୋବି। ହଉ ବାପା, କାଟ ଦେଖିବା। ହଁ, ଶୀଘ୍ର ନହେଲେ ସଞ୍ଜ ହେଇଯିବ। ଏପଟେ କୋବି କାଟିବୁ, ତାପରେ ଆରପଟ ସାଇଡ଼୍ ଦେଖେଇ ଦେଉଛି। ଏପଟେ ରହିଲା କୂଅ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଦେଖେଇଛି। ଆଉ ଏପଟେ ରହିଛି ସବୁ ଆମର ବାଇଗଣ। ଆଉ ଏପଟେ ବି ଦେଖିପାରୁଥିବେ କୋବି। ଏପଟେ ଗୋଟେ ସାଇଡ଼୍ରେ କୋବି ବଗିଚା, ଆଉ ସେପଟେ ଗୋଟେ ସାଇଡ଼୍ରେ କୋବି ବଗିଚା ଦେଖିପାରୁଥିବେ। ଏସବୁ ଆଜି ଯେତେ ସବୁ ଅଛି କଟା ହେବ। ଆଉ ରହିଲା ଆମର ଏଇପଟ ସାଇଡ଼୍। ଏଇପଟ ସାଇଡ଼୍ ପୁରା ବନ୍ଧାକୋବି, ଏପଟ ସାଇଡ଼୍ଟା ହେଲା ଫୁଲକୋବି, ଆଉ ଏପଟ ସାଇଡ଼୍ଟା ଆମର ଦେଖିପାରୁଥିବେ ବନ୍ଧାକୋବି, ସେଇଠୁ ସେଇ ପର୍ଯ୍ୟନ୍ତ। ତାପରେ ସେଇ ଆଗରେ ବି ପିଆଜ ରସୁଣ ସେପଟ ସାଇଡ଼୍ରେ ଅଛି। ତ ଚାଲ, ବେଶୀ ଡେରି ନକରି ଆମେ କୋବି କାଟିଦେଉ। ତାପରେ କାଟୁ କାଟୁ ପ୍ରାୟ ଆଜି କାଟିବାର ଅଛି 100ରୁ 150ଟା। ତ ଆମେ ବାପା ଆଉ ମୁଁ TVS ବାଇକ୍ରେ ନେବି, ଆଉ ବାପା ନେବ ଲୁନାରେ। ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖିପାରିବେ। ଆଉ ଆଜି କେମିତି ଜଣେ ଚାଷୀ କୋବି କାଟିକି ତାକୁ କେତେ ମେହନତରେ ମାର୍କେଟକୁ ପହଞ୍ଚାଏ ଆପଣମାନଙ୍କୁ ଦେଖେଇବି, ଆଉ ବହୁତ ଇଣ୍ଟରେଷ୍ଟେଡ଼ ହେବ। ଆଉ ଆମର ଯେତେ ସବୁ ଚାଷୀ ଭାଇମାନେ କେତେ ମେହନତ କରୁଛନ୍ତି ଆପଣମାନେ ଜାଣିବେ ଏଇ ଭିଡ଼ିଓରୁ। ଆଉ ସକାଳୁ ସକାଳୁ ଯେତେ ଥଣ୍ଡା ପଡ଼ୁଛି ଭାଇ, ସେ ଥଣ୍ଡାରେ ପୁଣି ମାର୍କେଟକୁ ଯିବାଟା କେତେ କଷ୍ଟ। ଆଉ ଆମ ଘରୁ ଗାଁରୁ ଚମ୍ପୁଆ ମାର୍କେଟ ପାଖାପାଖି ଆମର ହେଇଯିବ 22-23 କିଲୋମିଟର। ତ ସେତିକି ଧୁରିଆ ପୁରା ଲୋଡ଼ ନେଇକି ବାପ ପୁଅ ମିଶି ଯିବୁ ମାର୍କେଟକୁ କୋବି ନେଇ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଆଜିର ପୁରା ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲ, ବେଶୀ ଡେରି ନକରି ଆମେ କୋବି କାଟାକୁଟି କରୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କୋବି କାଟି ସାରି ଆଗକୁ ଦେଖାଉଛୁ। ତ ଏବେ ସାଙ୍ଗମାନେ ଫାଇନାଲି କୋବି କାଟି ଆସି ସାରି ପହଞ୍ଚି ଯାଇଛୁ ଘରେ, ଦେଖିପାରୁଥିବେ ଘରେ। ଆଉ ଏପଟେ ବାପାମାନେ କ'ଣ କରୁଛନ୍ତି ଦେଖିବା। ଏପଟେ ବାପା ଦେଖିପାରୁଥିବେ ପିଆଜ ଶାଗ ବାନ୍ଧୁଛନ୍ତି, ଆଉ ଏପଟେ ମା ମଧ୍ୟ ପିଆଜ ଶାଗ ବାନ୍ଧୁଛନ୍ତି। ମା, ହାଇ କରିଦେନା ଟିକେ ମା। ଆଉ ଏପଟେ ବାପା। ବାପା, ହାଇ କରିଦେଲେ ନା ଟିକେ। ବାପା ପିଆଜ ଶାଗ ବାନ୍ଧୁଛନ୍ତି, ଦେଖିପାରୁଥିବେ ପୁରା ଆମ ବାଡ଼ି ପିଆଜ ହେଲା, ପିଆଜ ଶାଗ। ଆଉ ପୁତୁରା ଛୁଆ ଘରେ ଅଛି। ପୁତୁରା, ଆସିଲୁ, କହିଦିଅ ନା ସାଙ୍ଗମାନଙ୍କୁ ହାଇ ହାଇ।
ହାଇ ହାଇ।
ଆଉ ତ ଆମର ଏବେ କୋବି କାଟି ଆସି ଏବେ ପିଆଜ ଶାଗ ବନ୍ଧାବନ୍ଧି ଚାଲିଛି। ତାପରେ ଶିମ୍ବ ମଧ୍ୟ ତୋଳା ହେଇଛି।
ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କର। ତ କାଲି ସକାଳୁ ଆମର 3ଟା କି 3:30 ବେଳେ ଉଠିକି ଯିବାର ଅଛି ଚମ୍ପୁଆ ମାର୍କେଟ। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସକାଳୁ କହିଲା ଭଳିଆ ଥଣ୍ଡା ସିରିସିରି ସହିତ ପ୍ରବଳ ପଡ଼ୁଛି। ତ ଦେଖିବା କେତେବେଳେ ଉଠି ପାରୁଛୁ ଆଉ କେତେବେଳେ ପ୍ୟାକିଂ ଫ୍ୟାକିଂ କରିକି ପୁଣି ଚମ୍ପୁଆ ମାର୍କେଟ ଯିବାର ଅଛି। ଆଉ ରହିଗଲା ଏଠି ଆମର ଏଇ ଲୁନା ବାଇକ୍ରେ, ଲୁନାରେ ଯିବ, ଆଉ ସେପଟେ ରହିଲା TVS ବାଇକ୍ରେ ଯିବ। ବାପା ଲୁନା ଚଲେଇବ, ମୁଁ TVS bike ଚଲେଇବି। ତ ଏମିତି ଯାତ୍ରା କାଲି ସକାଳୁ କଣ୍ଟିନ୍ୟୁ ହେବ। ତ ଆଉ କିଛି ସମୟ ପରେ ଆମର ଶାଗ ବନ୍ଧାବନ୍ଧି ସରିଯିବ, ତାପରେ ଭାତ ଖାଇବୁ, ତାପରେ ସକାଳେ ଦେଖା। ଆଉ ଚାଲ, ଖାଇବା ସମୟରେ ଦେଖାଉଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ କୋବି କାଟି ସାରି ଆସି ବସିଯାଇଛୁ ଖାଇବା ପାଇଁ। ସମସ୍ତେ ଖାଉଛନ୍ତି। ସେପଟେ ବାପା, ଆଉ ଏପଟେ ପୁତୁରା ଛୁଆ, ସେଇପଟେ ଭାଇ, ଦେଖିପାରୁଥିବେ। ତ କ'ଣ କ'ଣ ଆଇଟମ୍ ହେଇଛି ଚାଲ ଦେଖେଇ ଦେଉଛି। ତ ଏପଟେ ଆମର ରହିଲା ଭାତ ସାଙ୍ଗକୁ ଡାଲି, ଆଉ ଏପଟେ ରହିଲା ଚିକେନ୍। ତ ଚାଲ, ଏବେ ବେଶୀ ଡେରି ନକରି ଖାଇଦେବା। ତ ପୁତୁରା ଛୁଆ ଖାଇସାରିଲାନି। ପୁତୁରା, ଖାଇସାରିଲୁନି? କି ତରକାରୀ ହେଇଛି? ହୁଁ, ମାଂସ। ତ ଚାଲ, ବେଶୀ ଡେରି ନକରି ଖାଇଦେବା। ଚିକେନ୍। ତ ଚାଲ, ଖାଇସାରି ଆଗକୁ ଦେଖାଉଛୁ। ଏଇପଟେ ରହିଲା ଦେଖିପାରୁଥିବେ, ଏଇପଟେ ଘର ଆଉ ଏପଟେ କୋବି ବଗିଚା। ଆଉ ସେ ଆଗରେ ଗୋଟେ ବଗିଚା ଅଛି। ସେହି ପାଖ। ତ ଏପଟେ ଅଛନ୍ତି ବାପା, ଆଉ ଏପଟେ ରହିଲା ଆଜ୍ଞା ସବୁ କୋବି। ପାଖାପାଖି 100 ପିସ୍ ହେଇଯିବ, ପୁରା 100 ପିସ୍ କାଟା ହେଇଛି। ଆଉ ଇଏ ରହିଲା କୋବି ବାଡ଼ି, ଆଉ ଏପଟେ ଅଛି କୂଅ। ଏବେ ବୁରାରେ ପ୍ୟାକିଂ ଚାଲିବ। ତ ଚାଲ, ଏବେ ପ୍ୟାକିଂ କରି ସାରୁ। ତ ଚାଲ, ଏବେ ପ୍ୟାକିଂ କରିସାରୁ, ଆଗକୁ ଦେଖାଉଛୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ କେତେ ଜୋର ସେ ସିରିସିରି ପଡ଼ିଛି, ପୁରା ହାତ ଓଦା ହେଇଯାଉଛି ବାପାର ହେଲା। ଦେଖିପାରୁଥିବେ ଏତେ ସିରିସିରି ଭାଇ, ହେଲେ ବି କ'ଣ କରିବା, ନେଇତେ ପଡ଼ିବ।
ଏଇଟା ଗୋଟେ ପ୍ୟାକ୍ ହେଇସାରିଲାଣି।
ତ ଦେଖିପାରୁଥିବେ, ଏବେ କୋବି ପ୍ୟାକିଂ ସରିଲା। ତ ଏପଟେ ଦୁଇଟା ବୁରାରେ ପାଖାପାଖି ଆମର ଅଛି 40ଟା, 40ଟା, 40ଟା। ଏପଟେ ଏବେ ବ୍ୟାଗରେ ଲୋଡ଼ ଚାଲିଛି। ତ ଆଉ କିଛିଟା ସର୍ଟ ହେଉଛି, ସେଥିପାଇଁ ଆମେ ଆଉ ଥରେ କାଟି ଦେଉଛୁ। ଏଇଟା ଗୋଟେ ବୋଧେ। ଏପଟେ ନାହିଁ, ସେପଟେ ଅଛି। ସେଇଟା ଗୋଟେ କାଟିଦେ। ଏଇଟା ଗୋଟେ। ଏପଟେ ଦୁଇ ବ୍ୟାଗ୍ ଆଉ ଏପଟେ ରହିଲା ଦୁଇ ବୁରା। ସେଇଟା ଆଉ ଗୋଟେ ଧରିବା ବାପା, ଧରିଛି ଏଇଟାରେ ବି ଆଉ ଗୋଟେ। ତ ଦେଖିପାରୁଥିବେ ସାଙ୍ଗମାନେ, କୋବି ପ୍ୟାକିଂ ସାରି ଏଇପଟେ ଆଣିକି ଘର ପାଖରେ ରଖିଦେଇଛୁ। ପୁରା 40 40ଟା 80 ପ୍ଲସ୍ ବ୍ୟାଗ୍ରେ, ତିନି ବ୍ୟାଗ୍ରେ ହେଲା 20ଟା। ପୁରା 100 ପିସ୍ କୋବି। ତ ପ୍ୟାକିଂ ସରିଲା, ଏବେ ବ୍ରୁସ୍ ଫ୍ରୁସ୍ କରିଦେବା ଟିକେ। ଏଇଟା ବ୍ରୁସ୍। ଆଉ ଥଣ୍ଡା ବି ପଡ଼ୁଛି, ଶେଷରେ ବି ପଡ଼ୁଛି। ତ ଚାଲ, ବ୍ରୁସ୍ କରି ସାରିଦେ, ଆଗକୁ ଦେଖାଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ କୋବି ଲୋଡ଼ ସରିଲା। ଏପଟେ ରହିଲା ଆମର TVS ବାଇକ୍ରେ ପୁରା ଗୋଟେ ଲୋଡ଼ ଆଉ ଦୁଇଟା ବ୍ୟାଗ୍। ଆଉ ତାପରେ ରହିଲା ଲୁନାରେ ଆଗା ଶିମ୍ବ, ଆଉ ଏପଟେ ରହିଲା ଆମର କୋବି, ଆଉ ଏପଟେ ବ୍ୟାଗ୍ରେ କୋବି। ଏପଟେ ବାପା ଆଉ ଏପଟେ ମା ଆଉ ଭାଇ ବି ଉଠିଗଲେ। ଦେଖିପାରୁଥିବେ, ବସିଛନ୍ତି ପୁରା ନିଆଁ ସାଳେ ନିଆଁ ଠେକେଇ ଠେକେଇ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲା ଆମର 4ଟା। ଆମେ ଉଠିଥିଲୁ 3ଟା ବେଳୁ। କୋବି ପ୍ୟାକିଂ ସରିଲା। ତ ଏପଟେ ମା ଅଛନ୍ତି। ଚାଲ ମା, ନିଆଁ ସାଙ୍ଗେ ଅଛୁ, ହାଇ କରିଦେଲେ ଟିକେ। ଆଉ ଏପଟେ ଭାଇ, ଭାଇ ଟିକେ ହାଇ କରିଦେ। ତ ଚାଲ, ଏବେ ଆମକୁ ଏଠୁ ଯିବା ପାଇଁ ପଡ଼ିବ ଚମ୍ପୁଆ। ତ 20 କି 21 କିଲୋମିଟର ହେବ। ତ ଆଉ ଦେଖାଉ ନାହିଁ, ଯାଇକି ପହଞ୍ଚିକି ଦେଖାଉଛୁ। ଚାଲ ବାପା। ଫେର ବାପା ରହିଲେ। ବାପା, ହାଇ କରିଦେନା ଟିକେ। ପୁରା ହେଲମେଟ୍ ପିନ୍ଧିକି ପୁରା ଦେଖିପାରୁଥିବେ, ଶୀତରୁ ବଞ୍ଚିବା ପାଇଁ ହାତ ଗ୍ଲୋଭ୍ସ, ଆଉ ମୋର ବି ପଟେ ହେଲମେଟ୍ ଅଛି। ରହିଲା ସବୁ। ତ ଚାଲ, ବେଶୀ ଡରି ନକରି ଆଗେଇବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ଛକ। ପୁରା ଟ୍ରକ୍ ଛିଡ଼ା ହେଇଛି।
ହଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଚମ୍ପୁଆ ମାର୍କେଟ ପହଞ୍ଚି ଆସିଛି। ହେଉଛି ଚମ୍ପୁଆ ମାର୍କେଟ। ଏପଟେ ବାପା ଖୋଲାଖୋଲି କରୁଛନ୍ତି। ଆଉ ଏପଟେ ରହିଲା ଆମର TVS bike. ଟିକେ ରଖିଦେଲୁ। ଆଉ ଥଣ୍ଡା କହିଲେ ପ୍ରବଳ ଭାଇ।
କିଛି ଏଇ ପରିକା ଅଛି ମାର୍କେଟ। ବାଲାଜୀ ବିସ୍କୁଟ। ତ ଏବେ ପ୍ରବଳ ଥଣ୍ଡା ହେଉଛି ଭାଇ, ଦେଖିପାରୁଥିବେ। ଚା ସିଆଡ଼େ ଗରମ କରାହେଉଛି ଇଆଡ଼େ, ଆଉ ବାଲାଜୀ ବିସ୍କୁଟ ବି ଅଣା ହେଇଛି। ଏବେ ଖାଇଦେବୁ, ତାପରେ ସକାଳୁ ସକାଳୁ ମାର୍କେଟ ବସିବ ଏଠି। ଚାଲ, ସକାଳୁ ପାଉ ଦେଖାଉଛୁ। ତ ହେଇଗଲା ଚା। ତ 4ଟା ବେଳୁ ଘରୁ ବାହାରିଲୁ, ଏଠି 5ଟା ହେଇଗଲା। ଆଉ ଥଣ୍ଡା ବି ଭାଇ ପ୍ରବଳ ବାଟରେ। ଚାଟା ବି ଟେଷ୍ଟି, ଗରମ ଗରମ, ପୁରା ଥଣ୍ଡା କାଟି ଦେଇଛି। ତାପରେ ରହିଲା ବାଲାଜୀ ବିସ୍କୁଟ। ତ ଚାଲ, ଚା ପିଇ ସାରେ ଆଗକୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଚମ୍ପୁଆ ମାର୍କେଟ ଲାଗିଗଲା ବର୍ତ୍ତମାନ। ପୁରା ଭିଡ଼ ମାନେ ଭିଡ଼, କୋବି ମାନେ ପ୍ରବଳ ହେଇଛି ସେଇ ସାଇଡ଼୍। ଆଉ ଏପଟେ ଆମେ ବିଛେଇ ଦେଇଛୁ, ଦେଖିପାରୁଥିବେ ଫୁଲକୋବି। ଆଉ ସାମ୍ନାରେ ଅଛନ୍ତି ଆମର କାଳିଆ ଭାଇ। ହାଇ କହିଦେଲୁ କାଳିଆ ଭାଇ। ଆଉ କ'ଣ କହିବୁ ଅଡ଼ିଏନ୍ସକୁ ଆମର? ଆଉ ମାର୍କେଟରେ ତ ଦେଖିପାରୁଥିବେ କୋବି ପ୍ରବଳ, ଆଉ ସେପଟ ସାଇଡ଼୍ରେ ବି ବସିଛି। ଆଉ ଏବେ 6ଟା ହେଇଛି, ଆଗକୁ ତ ବାକି ଅଛି ପୁରା 10ଟା 12ଟା ଯାଏଁ ହାଟ ହେବ, ମାର୍କେଟ ପୁରା ଲାଗି ରହିବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆମ ସହିତ ଯୋଡ଼ି ହେବା ପାଇଁ। ହଁ,
କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ବାସ୍, ଆମର କାଳିଆ ଭାଇ କହୁଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିହାତି। ଚାଲ, କ'ଣ କେମିତି ଚାଲୁଛି କୋବି ରେଟ୍ ଦେଖିବା ମାର୍କେଟରେ। ଆଉ ଆମେ ଦୁଇ ଜଣ ପ୍ରଥମ ଚମ୍ପୁଆ ମାର୍କେଟ ଆସିଛୁ, ବାପାମାନେ ଡେଲି ଆସନ୍ତି। ତ ଦେଖାଯାଉ କ'ଣ କେମିତି କିସ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ବାପା ସହିତ କୋବି ବିକି ସାରିଦେଲୁ। ଏପଟେ ଅଛନ୍ତି ବାପା, ଆଉ କୋବି ବିକି ସାରିଦେଲୁ ଏବେ। ତ ଚାଲ, ଏବେ ଚମ୍ପୁଆ ମାର୍କେଟଟା ଟିକେ ଦେଖାଇ ଦେଉଛି କେମିତି କି ପ୍ରକାର ଅଛି ଭିଡ଼। ତ ଚାଲ, ଦେଖାଉଛି ଏବେ ଚମ୍ପୁଆ ମାର୍କେଟ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାର୍କେଟରେ ପରିବା ରେଟ୍ କେମିତି କିସ ଚାଲିଛି ଟିକେ ଦେଖିବା, ଆପଣମାନେ ବି ଜାଣନ୍ତୁ ଆପଣଙ୍କ ମାନ କେତେ କ'ଣ ସିଆଡ଼େ ରେଟ୍ ରହୁଛି, ଆମର ଏପଟେ ବି ରେଟ୍। ଭାଇ, ଲଙ୍କା କେଜି କେତେ ଚାଲିଛି ଏବେ? 60 ଟଙ୍କା ଚାଲିଛି। ଆଉ ଲଙ୍କା ଆମର 60 ଟଙ୍କା ଚାଲିଛି, ଦେଖିପାରୁଥିବେ। ଏପଟେ ଅଛି ଲାଉ, ଧଣିଆ, ରହିଲା କୋବି। କୋବି ପୁରା 20 ଟଙ୍କା ପିସ୍।
ପ୍ରବଳ ଭିଡ଼ ଭାଇ। ପୁରା ଶାଗ ଦେଖିପାରୁଥିବେ, ପୁରା ଭେରାଇଟି ପ୍ରକାରର ଶାଗ ଆମର ଆସିଛି, ମକା ବି ଆସିଛି। ଆଉ ଏପଟେ ରହିଲା ମାର୍କେଟରେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ହେଲା। ଖାଲି ଭାଇ ଯୁଆଡ଼େ ଦେଖିବ ଖାଲି କହିଲା ଭଳିଆ ବନ୍ଧାକୋବି, ଫୁଲକୋବି ହେଲା ବହୁତ ଶସ୍ତା। ତ ଯାହା ହଉ ଆମେ ବିକିଦେଲୁ। ଆଉ ଏପଟେ ଦେଖିପାରୁଥିବେ ମଟର। ଛିମି ରହୁଛି, ଦେଖିପାରୁଥିବେ ମିର୍ଚା। ତ ଚାଲ ସାଙ୍ଗମାନେ, ଏବେ ତ ବୁଲାବୁଲି ବି ସରିଲା, ମାର୍କେଟ ବି ଆପଣମାନେ ଦେଖିଦେଲେ। ଆଉ ଏବେ ଯିବା ଘର। ତ ଆଜି ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲୁ ଚମ୍ପୁଆ ମାର୍କେଟ। ବାପା ଆଗରେ ଅଛନ୍ତି, ମୁଁ ଯାଏ, ତାପରେ ଘରକୁ ବାହାରିବା। ତ ଏବେ ମାର୍କେଟରୁ ଯାଉଛୁ ଘରକୁ। ସେପଟେ ବାପା ଲୁନାରେ ବାନ୍ଧାବନ୍ଧି କରୁଛନ୍ତି ବ୍ୟାଗ୍। ତ ମୁଁ ହେଲମେଟ୍ ନେଇ ନେଇଛି। ଆଉ ଏପଟେ ରହିଲା ଆମ TVS bike. ତ ମାର୍କେଟରେ ଏବେ ଅଛୁ, ଏବେ ବାହାରିବୁ ମାର୍କେଟରେ। ରାସ୍ତା ସବୁପଟେ ଜାମ୍ ଭାଇ, ଏପଟେ ବି ଗାଡ଼ି ଜାମ୍, ତ ପଛାପଟେ ପୁରା ଗାଡ଼ି ଜାମ୍। ତ କେଉଁ ପଟେ ଦେଖି ବାହାରିବା, ପୁରା ଆଗ ପଟେ ଦେଖି ବାହାରିବାକୁ ପଡ଼ିବ ଏଇପଟ। ଚାଲ ଯିବା, ରାସ୍ତା ଦେଖାଉଛୁ। ତାପରେ ତେଲ ଟାଙ୍କିରେ ଟିକେ ତେଲ ପକେଇବାର ଅଛି। ଏମିତି ମଜା ଭାଇ, ପରିବା କରିବା ମାନେ ବିକି ତ ନିହାତି ପଡ଼ିବ। ତ ଗୋଟେ ଚାଷୀର ଏଇଭଳି ଭାବରେ ପରିଶ୍ରମ ହୋଇଥାଏ ଭାଇ। ଆଉ ଯାହା ତ ବଗିଚାରେ ଛୋଟଠୁ ବଡ଼ କଲା ପର୍ଯ୍ୟନ୍ତ ପିଲା ଭଳିଆ ପୁରା ଯତ୍ନ, ତାପରେ ଆସିକି ମାର୍କେଟରେ ବିକିବା ପାଇଁ ପଡ଼େ। ତ ଚାଲ, ବେଶୀ ଡେରି ନ କରି ଯିବା। ବାପା ଯିବା, ଚାଲ ଚାଲିଲୁ, ଏବେ ରାସ୍ତାରେ ଦେଖାଉଛି। ଯେଉଁ ରାସ୍ତା ଭାଇ, ଗଚଗଚିଆ ରାସ୍ତା ଦେଖିପାରୁଥିବେ, ପୁରା ରାସ୍ତା କାମ ଚାଲିଛି। ଏଇଥିରେ ବି ପୁଣି ଏତି ରାତିରେ ସେତେବେଳେ ପୁରା ଲୋଡ୍ ନେଇକି ଆସିଛୁ ଏଇ ରାସ୍ତାରେ। ଏଇଟା ଚମ୍ପୁଆ ରାସ୍ତା ଦେଖିପାରୁଥିବେ, ପୁରା କଚଡ଼ା ହେଇଯାଇଛି, ରାସ୍ତା କାମ ଚାଲିଛି। ଆଗରେ ଚାଲିଛନ୍ତି ବାପା। ଭିଡ଼ିଓ ବନେଇବା ପାଇଁ ମୁସ୍କିଲ ହେଇଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଚମ୍ପୁଆ ମାର୍କେଟରୁ ଏବେ ପହଞ୍ଚିଗଲୁ ଘରେ। ଇଏ ରହିଲା ଘର ଆଉ TVS bike. ଆଉ ଏପଟେ ଦେଖିପାରୁଥିବେ ବାପା, ଆଉ ଏପଟେ ସମସ୍ତେ ଅଛନ୍ତି ଘରେ। ସେପଟେ ପୁତୁରା ଛୁଆ ଅଙ୍ଗନବାଡ଼ି ବାହାରିଲାନି, ଭାଉଜ ବାହାର କରିଦେଉଛନ୍ତି। ଏପଟେ ବସିଛି ଦିଦି। ଆଉ ମା କୁଆଡ଼େ ଗଲା? ବଗିଚାକୁ ସେ ପଳେଇଛି, ସକାଳୁ ସକାଳୁ ପାଣି ଦେଉଛନ୍ତି ବୋଧେ। ତ ଏଇ ଚମ୍ପୁଆ ମାର୍କେଟର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ହେଲେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦବେଇକି କରିବେ। ଆଉ କଥା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।